ଜଙ୍ଗଲରେ ନିଆଁ ଲିଭାଇଲେ ମହାରାଣୀ। ମୟୂରଭଞ୍ଜ ମହାରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେବ ଏବଂ ରାଜଜେମା ଅକ୍ଷିତା ଭଞ୍ଜଦେବ ଗତକାଲି ବାଙ୍ଗିରିପୋଷି ରେଞ୍ଜ ତାଳବନ୍ଧ ଗାଁରେ ପହଞ୍ଚିଥିଲେ। ଜଙ୍ଗଲରେ ଲାଗିଥିବା ନିଆଁ ବାବଦରେ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଜଙ୍ଗଲ ସୁରକ୍ଷା ପାଇଁ କାମ କରିବା ସହିତ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଲୋକଙ୍କୁ ଅନୁରୋଧ କରିଥିଲେ। ଏହାପରେ ଟଙ୍ଗାଧୁଆ, ରାଇପାଳ, ବାଦାମପୁର ଏବଂ ତାଳବନ୍ଧ ଯାଇ ସେଠାରେ ନିଆଁ ଲିଭାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମର ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ଜଙ୍ଗଲରେ ନିଆଁ ଲିଭାଇଛନ୍ତି ମହାରାଣୀ। ମୟୂରଭଞ୍ଜର ମହାରାଣୀ ନିଜେ ଜଙ୍ଗଲରେ ନିଆଁ ଲିଭାଇଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ଯେଉଁମାନେ ନିଆଁ ଲଗାଉଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ, ସେମାନେ ଏଥିରୁ ବିରତ ରୁହନ୍ତୁ। ଲୋକଙ୍କୁ ସଚେତନ ମଧ୍ୟ କରିଛନ୍ତି। ତେବେ କିଭଳି ଥିଲା ଏବଂ ସେମାନେ କ'ଣ ମେସେଜ ଦେଇଛନ୍ତି ଲୋକମାନଙ୍କୁ ନିଆଁ ଲିଭାଇବା ପାଇଁ, ଜଙ୍ଗଲର ସୁରକ୍ଷା ପାଇଁ ଖାସ କରିକି?
ନିଶ୍ଚିତ ଦେଖନ୍ତୁ, ଇଏ ରାଜ ପରିବାର ଗୋଟେ ଯୋଉ ଭଲ କାମ ଯୋଉ କୁହାଯାଏ, ଜଙ୍ଗଲକୁ ଭଲ ପାଇବାର କାର୍ଯ୍ୟ ଆଜି କରିକି ଦେଖେଇଛନ୍ତି। ଇଏ ଆଜିକାର ନୁହଁ, ଇଏ ରାଜ ପରିବାର ସବୁଦିନ ମୟୂରଭଞ୍ଜର ଯୋଉ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେଇ ଆସୁଥିଲେ ରାଜ ପରିବାର ଏବଂ ଆଜି ମଧ୍ୟ ତାଙ୍କର ଯୋଉ ଦାୟାଦ ଯୋଉ ପରିବାରର ଏବେ ଏମାନେ ଯୋଉ ଅଛନ୍ତି, ଏମାନେ ମଧ୍ୟ ଆଜି ପୁଣି ଘରୁ ପାଦ ବାହାର କରୁଛନ୍ତି ଏବଂ ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ନିଜେ ଲାଗିଛନ୍ତି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଦୃଶ୍ୟ ହେଲା ମୟୂରଭଞ୍ଜ ଜିଲ୍ଲା ବାରିପଦା ବନଖଣ୍ଡର ବାଙ୍ଗିରିପୋଷି ଯୋଉ ରେଞ୍ଜ ଅଛି, ବାଙ୍ଗିରିପୋଷି ରେଞ୍ଜର ତାଳବନ୍ଧ, ଦାମୋଦରପୁର, କାନଛିଣ୍ଡା, ବାସ୍କିତଳା, ନିଶ୍ଚିନ୍ତା ଏହିପରି ବିଭିନ୍ନ ଜଙ୍ଗଲର। ଆଉ ଏଇ ଯୋଉ ଗତ 10 ଦିନ ହେଲାଣି ଶିମିଳିପାଳ ବିଭିନ୍ନ ସ୍ଥାନରେ ଯୋଉ ନିଆଁ ଲାଗୁଛି ଆଉ ନିଆଁର ତାଣ୍ଡବ ଯୋଉ ଖବର ଯୋଉ ଓଟିଭିରେ ମଧ୍ୟ ପ୍ରକାଶ ପାଉଛି, ଆପଣ ମାନେ ଦେଖୁଥିବେ। ସେଇ ଘଟଣା ପରେ ବିଭିନ୍ନ ଆଡୁ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। କିନ୍ତୁ ପ୍ରଥମେ ଯୋଉ ମୟୂରଭଞ୍ଜର ଯୋଉ ରାଜକୁମାରୀ ଯୋଉ ଅଛନ୍ତି ଅକ୍ଷିତା ଭଞ୍ଜଦେଓ, ସେ ଟ୍ୱିଟ ମାଧ୍ୟମରେ ଏହାର ପ୍ରତିବାଦ କରିଥିଲେ, ଜଙ୍ଗଲ ନିଆଁ ଜଳୁଛି, କେହି ଦେଖିବାକୁ ନାହିଁ। ତାପରେ ତତ୍ପରତା ପ୍ରକାଶ ପାଇଥିଲା, କେନ୍ଦ୍ର ମନ୍ତ୍ରାଳୟ, ରାଜ୍ୟ ମନ୍ତ୍ରାଳୟ ମଧ୍ୟରେ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। କିନ୍ତୁ ଆଜି 10 ଦିନ ହେଲାଣି ନିଆଁ ଲିଭି ପାରିନି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ନିଆଁ ଜଳୁଛି। ଆଉ ଏଇ ଖବର ପାଇ ଗତକାଲି ସନ୍ଧ୍ୟାବେଳେ ନିଜେ ମହାରାଣୀ ଏବଂ ଯୋଉ ରାଜକୁମାରୀ ଅଛନ୍ତି ଅକ୍ଷିତା ଭଞ୍ଜଦେଓ କାଲି ବିଭିନ୍ନ ଗାଁକୁ ବୁଲିଥିଲେ। ତାଳବନ୍ଦ ଠାରେ ଏବଂ କାନଛିଣ୍ଡା, ବାସ୍କିତଳା ଠାରେ ବିଭିନ୍ନ ଗାଁର ଲୋକଙ୍କ ସହିତ ଆଲୋଚନା କରିଥିଲେ, ଲୋକଙ୍କୁ ଅପିଲ କରିଥିଲେ, ଲୋକ ନିଆଁ ନ ଲଗାଇବାକୁ ଅପିଲ କରିଥିଲେ।
ନିଜେ ରାଜଜେମା ଆସି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ଲୋକଙ୍କୁ ସଚେତନ କରିଛନ୍ତି ଏ ଦିଗରେ କାର୍ଯ୍ୟ କରିବା ପାଇଁ। ତେବେ ପ୍ରତିକ୍ରିୟା କିଛି ଦେଇଛନ୍ତି କି କିଭଳି ନିଆଁ ବ୍ୟାପୁଛି ଏବଂ ଯେଉଁଟାକି ଚିନ୍ତା ବଢ଼ାଉଛି ଜଙ୍ଗଲର ସୁରକ୍ଷାକୁ ନେଇକି, ତାକୁ କିଭଳି ଆୟତ୍ତକୁ ଅଣାଯାଇପାରିବ, ସେ ଦିଗରେ କାହାର ପ୍ରଚେଷ୍ଟା ବା କେଉଁ ଉଦ୍ୟମର ଆବଶ୍ୟକତା ରହିଛି?
ନିଶ୍ଚିତ ଦେଖନ୍ତୁ, ଏଇ ଯୋଉ ନିଆଁ ଲାଗୁଛି ଏ ମନୁଷ୍ୟକୃତ ନିଆଁ। ଜଙ୍ଗଲରେ କିଛି ଲୋକ, ଖଳ ପ୍ରକୃତିର ଲୋକ ବାରମ୍ବାର ନିଆଁ ଲଗାଉଛନ୍ତି। ବନ ବିଭାଗ ମଧ୍ୟ ଫେଲ ମାରିଲାଣି। ବନ ବିଭାଗ ସହିତ ମଧ୍ୟ ଆଲୋଚନା ବେଳେ ସେମାନେ ମଧ୍ୟ ଥକିଗଲେଣି, କାହିଁକି ନା ବନ କର୍ମଚାରୀ ମାନେ ଗୋଟିଏ ସ୍ଥାନରେ ନିଆଁ ଲିଭେଇକି ଆସିଲା ପରେ ପୁଣି ଆଉ ଗୋଟେ ସ୍ଥାନରେ ଲାଗୁଛି, ଏଠି ଲିଭେଇଲା ବେଳକୁ ପୁଣି ସେଠି ଲାଗୁଛି। ଏହା ମନୁଷ୍ୟକୃତ। ଏଥିପାଇଁ ଆଜି ନିଜେ ରାଜପରିବାର ମଧ୍ୟ ଲୋକଙ୍କୁ ସେଥିପାଇଁ ଅପିଲ କରିଛନ୍ତି ନିଆଁ ନ ଲିଭେଇବା ପାଇଁ। ଆଉ ଯୋଉ ରାଜପରିବାର ଯୋଉ ସଦସ୍ୟମାନେ ମଧ୍ୟ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଗାଁରେ ବୈଠକ କରିଥିଲେ। ଆଉ ଏଇ ଯୋଉ ବୈଠକରେ ଗୋଟେ ଫଳ ନିଶ୍ଚିତ ବାହାରିବ, କାହିଁକି ନା ନିଜେ ଖୋଦ ରାଜକୁମାରୀ ଆଉ ମହାରାଣୀ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଗାଁରେ ପହଞ୍ଚିଛନ୍ତି। ଲୋକ ତାଙ୍କୁ କାଲି ଦେଖିକି ଉତ୍ସାହିତ ମଧ୍ୟ ହେଇଥିଲେ। ଖବର ପାଇକି ସଙ୍ଗେ ସଙ୍ଗେ ଭିଡ ମଧ୍ୟ ବିଭିନ୍ନ ସ୍ଥାନରେ ଲାଗିଥିଲା।
ନିହାତି ମାଣିକଲାଲ, ଇଏ ଗୋଟେ ଉଦ୍ୟମ କି ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକମାନଙ୍କ ମଧ୍ୟରେ ଜଙ୍ଗଲ ସୁରକ୍ଷା ପ୍ରତି ଯେଉଁ ସଚେତନତା ରହିଛି ତାକୁ ମଧ୍ୟ ସୃଷ୍ଟି କରିବା ଦିଗରେ ଇଏ ଗୋଟିଏ କାର୍ଯ୍ୟ। ମୟୂରଭଞ୍ଜରେ ମହାରାଣୀ ଏବଂ ନିଜେ ରାଜଜେମା ମଧ୍ୟ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି, ନିଜେ ନିଆଁ ଲିଭାଇଛନ୍ତି, ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି, ସେମାନଙ୍କୁ ସଚେତନ କରାଇଛନ୍ତି କି ଜଙ୍ଗଲର ସୁରକ୍ଷା କିଭଳି କରାଯାଇପାରିବ। ଏଇଟା ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏହାକୁ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ଲୋକମାନେ ମଧ୍ୟ ଉଦ୍ୟମ ଅଧିକ କରିଛନ୍ତି କି ଜଙ୍ଗଲକୁ କିଭଳି ସୁରକ୍ଷା ଦିଆଯାଇପାରିବ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ।